ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ସ। ମୟୂରଭଞ୍ଜ ସଡ଼କ ଦୁର୍ଘଟଣା ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। 5 ମୃତକଙ୍କ ମଧ୍ୟରୁ 4 ଓଡ଼ିଶାର, ଜଣେ ଝାଡ଼ଖଣ୍ଡର ବାସିନ୍ଦା। ଭିଜିଲାନ୍ସ ଜାଲରେ ଅଧ୍ୟକ୍ଷ ଏମ୍ ରାମପୁର ମଦନପୁର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଲାଞ୍ଚ ନେବାବେଳେ ଗିରଫ। ସେପଟେ ବୁଗୁଡ଼ା ହର୍ଟିକଲଚର ଅଫିସରରେ ଭିଜିଲାନ୍ସର ଚଢ଼ାଉ। ଓଭରସିୟର ଉମାଚରଣ ବେହେରା ଭିଜିଲାନ୍ସ ଦ୍ୱାରା ଗିରଫ। ବନ୍ଧୁକ ମୁନରେ ଲୁଟ୍। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ 1,03,000 ଲୁଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ବଡମ୍ବା ପୋଲିସର ତନାଘନା। ଯୁଯୁମୁରା ଶିଶୁ ଯତ୍ନ ଅନୁଷ୍ଠାନରୁ 3 ଭାଇ ଭଉଣୀକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲେ ତାମିଲ ଦମ୍ପତି। 6 ମାସ ପରେ ଫ୍ୟାମିଲି ଜଜ୍ଙ୍କଠାରେ ଆବେଦନ କରି ନେବାକୁ ପଡ଼ିବ ଅନୁମତି। ଆରମ୍ଭ ହେଲା ଖଣ୍ଡଗିରି ପାଦଦେଶରେ କୁମ୍ଭମେଳା। ଚଳଚଞ୍ଚଳ ଯଜ୍ଞ ପରିସର। 7 ଦିନ ଧରି ଚାଲିବ ଗୀତପାଠ। ଶହ ଶହ ସଂଖ୍ୟାରେ ନାଗସାଧୁ ଦେବେ ଯୋଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋରାପୁଟର କୋଟିଆରେ ଆନ୍ଧ୍ର ପକ୍ଷରୁ ପଞ୍ଚାୟତ ନିର୍ବାଚନ କରିଥିବା ମାମଲାରେ ସୁପ୍ରିମକୋର୍ଟରେ ଆନ୍ଧ୍ର ଆଜି ନିଜର ପ୍ରସ୍ତାବ ଦାଖଲ କରିଛି। ତାର ଶୁଣାଣି କରି ଓଡ଼ିଶାକୁ ପ୍ରତି ଜବାବ ଦାଖଲ ପାଇଁ 4 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାକୁ ବହୁ ସମୟ ମିଳିଥିବାରୁ ସ୍ୱାଗତ କରିବା ସହିତ ଏହାର ସଠିକ୍ ଭାବେ ସମୟର ଉପଯୋଗ କରିବାକୁ ଆମ କୋଟିଆ ସଂଗଠନ ପରାମର୍ଶ ଦେଇଛି। ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ବିଜୟନଗରମ ଜିଲ୍ଲାପାଳ ସୁପ୍ରିମକୋର୍ଟରେ 50 ପୃଷ୍ଠାର ସତ୍ୟପାଠ ଦାଖଲ କରିଥିଲେ। ଏଥିରେ ଅଦାଲତ ଅବମାନନା କରିନଥିବା ଦର୍ଶାଯାଇଛି। ଆନ୍ଧ୍ର କହିଛି ଯେ କୋଟିଆରେ 1952ର ନିର୍ବାଚନ ହୋଇଆସୁଛି। 2006 ଓ 2013ରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିଥିଲା, ତାହା ଓଡ଼ିଶାର ନୁହେଁ। ଅନ୍ୟପକ୍ଷରେ ଓଡ଼ିଶା ସରକାର 4 ସପ୍ତାହରେ ଜବାବ ଦେବା ପରେ ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇବେ। ତେବେ ରାଜ୍ୟ ସରକାରଙ୍କ ପାଖରେ 1936 ଠାରୁ ବହୁ ତଥ୍ୟ ରହିଛି, ତାକୁ ଖୋଜି ବାହାର କରିବାକୁ ଆମ କୋଟିଆ ସଂଗଠନ କହିଛି।
ଆମକୁ ଲାଗିବାକୁ ପଡ଼ିବ କେମିତି ଆମେ ସେ ସୀମାନ୍ତବର୍ତ୍ତୀ ଗାଁର ଲୋକମାନଙ୍କୁ ପୁଣି ଥରେ ଆମ ଅଞ୍ଚଳକୁ ଆଣିବା, ସେମାନେ ଓଡ଼ିଶାକୁ ତାଙ୍କର ମା ବୋଲି ଭାବିବେ, ଆମର ପ୍ରଶାସନକୁ ତାଙ୍କର ବାପା ବୋଲି ଭାବିବେ। ତା ପାଇଁ ସମସ୍ତଙ୍କର ଉଦ୍ୟମ ଦରକାର। କେବଳ ସରକାର ଯେ କରିଦେବେ ସେ କଥା ନୁହେଁ, ଆମେ ସମସ୍ତେ ମିଳିମିଶି କରିବା ଦରକାର।
ଅନ୍ୟାନ୍ୟ ଯେତେ ସବୁ ସୁବିଧା ସୁଯୋଗ ରହିଛି ସରକାରଙ୍କର, ତାହାକୁ ଯଦି ସେମାନେ ଦେବେ, ତାହେଲେ ଯାଇ ସେ ଲୋକମାନେ ଆମ ପ୍ରତି ସେମାନଙ୍କର ସଦ୍ଭାବ ରହିବ ଏବଂ ସେମାନେ ଓଡ଼ିଶାରେ ରହିବା ପାଇଁ ବୋଲି ଇଚ୍ଛା ପ୍ରକାଶ କରିପାରିବେ। ତେଣୁ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ ବେଗରେ ରାଜ୍ୟ ସରକାର ଏବଂ ବିଶେଷ କରି ଆମ ଜିଲ୍ଲା ପ୍ରଶାସନ ଏସବୁ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ଅଟେ।
ବାଇଲକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଛନ୍ତି, ବାଇଲ ଆସିବା ଦ୍ୱାରା ପ୍ରତିବନ୍ଧକ ସୃଷ୍ଟି ହୋଇଥିଲେ ଏବଂ ବିଭିନ୍ନ ମନ୍ଦିରର ବିକାଶମୂଳକ କାର୍ଯ୍ୟକୁ ରୋକିବା ପାଇଁ ଚେଷ୍ଟା ହୋଇଛି। ବାଇଲ ହୋଲ୍ଡ ନକରି ପ୍ରତ୍ୟାହାର କରାଯିବା ଦରକାର ବୋଲି ଆଇନମନ୍ତ୍ରୀ କହିଛନ୍ତି। ଆମେ ଦାବି କରୁଛୁ ଏହାକୁ ପ୍ରତ୍ୟାହାର କରାଯାଉ। ଲିଙ୍ଗରାଜର ବିକାଶମୂଳକ କାର୍ଯ୍ୟରେ ପ୍ରତିବନ୍ଧକ ନ ହେଉ ଏବଂ ଦୁଇ ବିଜେପି ସାଂସଦ ବାଇଲକୁ ନେଇ ଭିନ୍ନ ମତ ଦେଇଛନ୍ତି। ନିଜେ ବସି କଥା ହୋଇ ଗୋଟିଏ କଥା କୁହନ୍ତୁ ବୋଲି କହିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା।
ବାଇଲ ଗୋଟେ ଆଣିବା ଯାହାଫଳରେ କି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା ବିଭିନ୍ନ ମନ୍ଦିର ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଗୋଟେ ପ୍ରତିବନ୍ଧକ। ଯେଉଁ କହୁଛନ୍ତି କି ୟାକୁ ହୋଲ୍ଡ କରାଯାଇଛି, ହୋଲ୍ଡ ନୁହେଁ, ପ୍ରତ୍ୟାହାର କରାଯିବା ଦରକାର। ଆମେ ଦାବି କରୁଛୁ ପ୍ରତ୍ୟାହାର କରାଯିବା ଦରକାର।
ଦୈବ ଛଡ଼ାଇ ନେଲା ଦୃଷ୍ଟିଶକ୍ତି। ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ହାର ମାନିନଥିଲା ଜୀବନ ଯୁଦ୍ଧରେ। 20 ବର୍ଷ ଧରି ପଥରକୁ ଫଟାଇ ଟିକଟିକ୍ କରି ନିଜେ ବଞ୍ଚିବା ସହିତ ପରିବାରର ପ୍ରତିପୋଷଣ କରି ଉଦାହରଣ ପାଲଟିଥିଲେ। ହେଲେ ଯେଉଁ ହାତରେ ପଥର ଫଟାଉଥିଲେ ସେ ହାତ ଏବେ ବନ ବିଭାଗର ନିର୍ଦ୍ଦେଶକ୍ରମେ ବନ୍ଦ ହୋଇଯାଇଛି। ଅନ୍ୟ କିଛି ନ କରିବାକୁ ନଥିଲେ ମଧ୍ୟ ଏହା ହାତ ବାନ୍ଧି ବସିଛନ୍ତି ଏମ୍ଭି 115 ଗ୍ରାମର ପରିମଳ ସାନା।
ହାତୁଡ଼ି ଧରି ଟାଣ ଖରାରେ ବଡ଼ ପଥରକୁ ଟିକ୍ ଟିକ୍ ଖଣ୍ଡ କରୁଥିବା ଏହି ଲୋକ ଜଣକ କେବଳ ଅନୁଭବ କରିପାରନ୍ତି, ଦେଖିପାରନ୍ତି ନାହିଁ। ଦୃଷ୍ଟିହୀନ ହେବା ଦିନଠାରୁ ପଥର ଫଟାଇ ପରିବାର ଚଳାଉଥିଲେ ମାଲକାନଗିରି ଜିଲ୍ଲା ଏମ୍ଭି 115 ଗ୍ରାମର ବାସିନ୍ଦା ପରିମଲ ସାନା। ହେଲେ ତାଙ୍କର ରୋଜଗାର ଉପରେ ଅଙ୍କୁଶ ଲଗାଇଛି ବନ ବିଭାଗ, ଯାହାଫଳରେ ହାତ ବାନ୍ଧି ବସିଛନ୍ତି ପରିମଳ ସାନା। ଏବେ ଭୋକ ମାରିବା ପାଇଁ ସ୍ତ୍ରୀ ବିଡ଼ି ପତ୍ର ବାନ୍ଧୁଥିବା ବେଳେ ପରିବାର ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି।
ଆଗରୁ ଯଦି ଏବେ ମୋର ପଥର ଭଙ୍ଗା ନ ବନ୍ଦ।
ବନ୍ଦ କରିଦେଲା, ସେମାନେ ପାଠ ପଢ଼ିବା ପାରିବନି, କିଛି ପାରିବନି। ଆଉ ଏବେ ଆପଣ ଟିକେ ଦୟାକରି ମୋର ପଥର ଭଙ୍ଗା ଆଗରୁ ମତ ଆଉ ଚଳାଇଲେ ମୋର ସଂସାର ଚଲିବ, ପିଲାମାନଙ୍କୁ ପାଠ ପଢ଼ିବା ଚାଲିବ। ମୁଁ କେବେ ହେଲେ ସରକାର ଗଭର୍ଣ୍ଣମେଣ୍ଟରୁ 5 ପଇସା ମାଗି ନାହିଁ ଯେ ମୋର ପେଟ ପାଇଁ ଦିଅନ୍ତୁ।
ଯଦି ସରକାର ଅନୁଗ୍ରହ କରି ତାକୁ ଟିକେ ଫେସିଲିଟି ଦେବ ବୋଲି ଆମେ ବହୁତ ଇଏ ଅନୁଗ୍ରହ ବି ଆନନ୍ଦ ପାଇବି।
ସରକାରୀ ବିଧି ବ୍ୟବସ୍ଥା ବିଷୟରେ ଅଜ୍ଞ ଥିବା ଏହି ବ୍ୟକ୍ତି ଜଣକ ସରକାରଙ୍କୁ କରିଛନ୍ତି ଅନୁରୋଧ। ପଥର ଫଟାଇବା ପାଇଁ ଅନୁମତି ମିଳିପାରିଲେ କିମ୍ବା ରୋଜଗାରର ପନ୍ଥା ସରକାର ଯୋଗାଇ ଦେଲେ ପରିମଳ ନିଜ ପରିବାର ମୁହଁରେ ଦାନା ଦେଇ ପାରିଥାନ୍ତେ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଏବେ ଏଇ ଲୋକଟା ପୁର କାମ ନାହିଁ, ସେ ଘରେ ବସିଛି। ଏବେ ସରକାର ଟିକେ ବ୍ୟବସ୍ଥା କଲେ ଯେ ନାଇଁ, ଏ ପାହାଡ଼ରେ ପାତ୍ର ଭଙ୍ଗା ଯାଉ, ପାତ୍ର ଭାଙ୍ଗିଲେ ସେ ଲୋକ ପାତ୍ର ଭାଙ୍ଗି ପାରିବେ, ତାର ନିଜର ପେଟ ନିଜେ ପାଲି ପାରିବେ।
ଦୃଷ୍ଟିହୀନ ପାଲଟିଥିବା ଏହି ବ୍ୟକ୍ତି ଜଣକ ଏବେ ସରକାରୀ ଯୋଜନା ଅପେକ୍ଷାରେ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାହୁଲଙ୍କ ସହ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭିଜିଲାନ୍ସ ଜାଲରେ ଅଧ୍ୟକ୍ଷ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମଦନପୁର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ କ୍ଷିତୀଶ ବିଶ୍ୱାଳ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଚୌକିଦାର ପଦବୀରେ ନିଯୁକ୍ତି ଦେବା ପାଇଁ ଗଙ୍ଗାଧର ବାଗ ନାମକ ବ୍ୟକ୍ତିଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି। ଚୌକିଦାର ପଦବୀ ପାଇଁ ବାରମ୍ବାର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଟଙ୍କା ଲାଞ୍ଚ ମାଗିବାରୁ ହତାଶ ହୋଇ ଗଙ୍ଗାଧର ବାଗ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ କ୍ଷିତୀଶ ବିଶ୍ୱାଳ ଗଙ୍ଗାଧର ବାଗ ନାମକ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଥିଲେ। ସେପଟେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ହର୍ଟିକଲଚର ଅଫିସରେ ଭିଜିଲାନ୍ସର ଚଢ଼ାଉ। ଚାଷୀଙ୍କଠାରୁ 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଭରସର ଉମାଚରଣ ବେହେରା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସବସିଡି ଟଙ୍କା କରାଇଦେବାକୁ ନେଉଥିଲେ ଲାଞ୍ଚ। ବୁଗୁଡ଼ା ଅଫିସ ଓ ଭଞ୍ଜନଗର ହର୍ଟିକଲଚର ଅଫିସ ତହସିଲଦାର ସଣ୍ଡରେ ସାହିରେ ଥିବା ତାଙ୍କ ବାସଭବନରେ ଏକକାଳୀନ ଚଢ଼ାଉ କରାଯାଇଛି। କରଚୁଲି ଏବଂ ତାକରଡ଼ା ପଞ୍ଚାୟତ 13 ଜଣ ଚାଷୀଙ୍କୁ ଋଣ ପ୍ରଦାନ କରାଯାଉଥିଲା। ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲାଞ୍ଚ ମାଗିଥିଲେ ଉମାଚରଣ ବେହେରା। 13 ଜଣ ଚାଷୀଙ୍କ ମଧ୍ୟରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଅଭିଯୋଗ କ୍ରମେ ଆଜି 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉମାଚରଣ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ।
ସେ ଅନୁସାରେ 19 ତାରିଖରେ ସେ ତା ଫାର୍ମ ହାଉସ୍ରେ, ପୂର୍ଣ୍ଣଚନ୍ଦ୍ର ପାତ୍ର ତା ଫାର୍ମ ହାଉସ୍ରେ ଥିଲା ସମୟରେ ଉମାଚରଣ ବେହେରା ହର୍ଟିକଲଚର ଅଫିସର ଫାର୍ମ ହାଉସ୍କୁ ଯାଇକି ତା ପାଖରୁ 13 ଜଣଙ୍କର 26,000 ଟଙ୍କା କଲେ, ମାନେ ଲାଞ୍ଚ ଗ୍ରହଣ କଲେ। ଯେଉଁ ସମୟରେ ଆମେ ତାଙ୍କୁ ଫାର୍ମ ହାଉସ୍ରୁ ଗିରଫ କରିଛୁ।
ଡାକ୍ତର ଅଭାବରୁ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଡାକ୍ତର ପଦବୀ ପୂରଣ ପାଇଁ ଗ୍ରାମବାସୀ ଧାରଣାରେ ବସିଥିବା ବେଳେ ଶୀଘ୍ର ଦାବି ପୂରଣ ନହେଲେ ଆମରଣ ଅନଶନ ବସିବାକୁ ସାଧାରଣରେ ଚେତାବନୀ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାମ୍ନାକୁ ଆସିଛି ଅବ୍ୟବସ୍ଥା। ବ୍ଲକର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଉଦ୍ଦେଶ୍ୟରେ ହୋଇଥିବା ଏହି ଡାକ୍ତରଖାନାରେ 7ଟି ଡାକ୍ତର ପଦବୀ ରହିଛି। ପୂର୍ବରୁ 2 ଜଣ ଡାକ୍ତର ରହିଥିବା ବେଳେ କରୋନା ମହାମାରୀ ସମୟରେ ଅନ୍ୟତ୍ର ବଦଳି ହୋଇଛି। ସେମାନଙ୍କ ବଦଳରେ କୌଣସି ବିଶେଷଜ୍ଞ ପରିବର୍ତ୍ତେ 2 ଜଣ MBBS pass କରିଥିବା ଡାକ୍ତରଙ୍କୁ ସମ୍ପୂର୍ଣ୍ଣ ବ୍ଲକର ଦାୟିତ୍ୱ ଦିଆଯାଇଛି। ଫଳରେ ଅଞ୍ଚଳବାସୀ ଆଶୁ ଚିକିତ୍ସା ବ୍ୟତୀତ ଅଧିକ ସ୍ୱାସ୍ଥ୍ୟସେବା ପାଉନଥିବା ବେଳେ ଏଠାରୁ ସେମାନଙ୍କୁ କେନ୍ଦୁଝର କିମ୍ବା କଟକ ରେଫର କରାଯାଉଛି।
ପାଟଣା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। 7 ଜଣ ଡାକ୍ତର, ବିଶେଷଜ୍ଞ ଡାକ୍ତର ରହିବା କଥା, କିନ୍ତୁ 2 ଜଣ ଆସିଷ୍ଟାଣ୍ଟ ସର୍ଜନ ଏବଂ ଜଣେ DMF ଫଣ୍ଡରୁ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି। 2 ଲକ୍ଷ ଲୋକ ଏଠାରେ ଡାକ୍ତରଖାନା ଉପରେ ନିର୍ଭର କରନ୍ତି, ଆଉ ବର୍ତ୍ତମାନ ସେବା କିଛି ପାଇପାରୁନାହାନ୍ତି ଅଞ୍ଚଳବାସୀ। ସେଇଥିପାଇଁ ଆମେ ଏ ଧାରଣା ଦେଇଛୁ।
ପାଟଣା ହସ୍ପିଟାଲ ବହୁ ପୁରାତନ ହସ୍ପିଟାଲ, 1937 ମସିହାରୁ ଏ ହସ୍ପିଟାଲ। ଏଇ ହସ୍ପିଟାଲରେ ସାତ ସାତଟା ଡାକ୍ତର ରହିବା କଥା। ଚାରି ଜଣ ହେଉଛନ୍ତି ସ୍ପେଶାଲିଷ୍ଟ, ଜଣେ ADM ର୍ୟାଙ୍କରେ ଜଣେ ଆମର ଇନଚାର୍ଜ, ଆଉ 2 ଜଣ ପ୍ଲେନ୍ MBBS। କିନ୍ତୁ ଦୀର୍ଘ ଦିନ ହେଲା ଆମ ହସ୍ପିଟାଲରେ ଡାକ୍ତର ନାହାନ୍ତି। ଆମ ଅଞ୍ଚଳର ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ସେବା ପାଇପାରୁନାହାନ୍ତି।
ସର୍ବସାଧାରଣ ଯେତେ ରୋଗୀ ଏଠି ଆସୁଛନ୍ତି ଡାକ୍ତରଖାନାକୁ, ଡାକ୍ତରଖାନାରେ 7 ଜଣ ଡାକ୍ତର ରହିବା ପରି ବ୍ୟବସ୍ଥା ଅଛି, କିନ୍ତୁ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତର ଅଛନ୍ତି ତାଙ୍କୁ କେବଳ ଶିଖାଯାଇଛି ତମେ ଲେଖିଦେବ ରେଫର ଟୁ କେଉଁଝର ନହେଲେ ରେଫର ଟୁ କଟକ। ଟ୍ରିଟମେଣ୍ଟ କରିବା ପାଇଁ 7ଟା ସେକ୍ସନରେ 7 ଜଣ ଡାକ୍ତର ରୁହନ୍ତୁ ବୋଲିକିରି ଆମେ ଆଜି 15 ତାରିଖଠୁ ଲଗାତାର ଭାବରେ ଧାରଣାରେ ବସୁଛୁ।
ସ୍ୱାସ୍ଥ୍ୟସେବା ଠିକ୍ରେ ହୋଇପାରୁନଥିବାରୁ ଡାକ୍ତର ପଦବୀ ପୂରଣ ନିମନ୍ତେ ଜିଲ୍ଲା ପ୍ରଶାସନକୁ ଜଣାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ସ୍ଥାନୀୟ ଲୋକେ 4 ଦିନ ହେବ ପ୍ରତୀକ ଧାରଣାରେ ବସିଛନ୍ତି। ପ୍ରଶାସନ ଦାବି ପୂରଣ କରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଆଡ଼ମିସନ୍ ହେଇକି ରହିଛି। ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯୋଗୁଁ ପେଟ ବଥା ହେଲା ବୋଲି ମୁଁ ଆସିକି ଆଡ଼ମିସନ୍ ହେଇକି ଅଛି। ଆଉ ଡକ୍ଟର କହୁଛନ୍ତି ଏବେ ଏଇ ବଟିକା କିମ୍ବା ଇଞ୍ଜେକ୍ସନ୍ ନେଲେ ଛାଡ଼ିଯିବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଛାଡ଼ି ନାହିଁ, ସେମିତି ଚାଲିଛି ପେଟ ବଥା। ଆଉ ଏଠି ଆଖି ଦେଖାଣିଆ ସେମିତି ଭଲ ଡକ୍ଟର ନାହାନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି। ଯେଉଁମାନେ ବି ଅଛନ୍ତି ସେମାନେ ସେମିତି କାହିଁ ମୋତେ ଲାଗୁନି ଠିକ୍ ରୋଗ ଚିହ୍ନିକି ମେଡ଼ିସିନ ଦେଲା ପରି।
ସ୍ଥାନୀୟ ପ୍ରଶାସନ ତ ଆମକୁ ଆସିକି ବହୁତ ପ୍ରତିଶ୍ରୁତି ଦେଇଗଲେଣି, ବହୁତ କଥା କହିଗଲେଣି, କିନ୍ତୁ ସେଟା ହେଉଛି କେବଳ ପାଣି ଫୋଟକା ମାତ୍ର, କେବଳ ମାତ୍ର କଥାରେ କହିଦେଉଛନ୍ତି, କିନ୍ତୁ କାମ କିଛି ହେଉନି। 7 ଜଣ ସ୍ଥାନରେ 2 ଜଣ ମାତ୍ର ଅଛନ୍ତି, ଯେଉଁଥିପାଇଁ କି ଅନେକ ରୋଗୀ ଏଠି ଚିକିତ୍ସିତ ହୋଇପାରୁନାହାନ୍ତି ଏବଂ ତାଙ୍କୁ ରେଫର କରିଦିଆହେଉଛି ଜିଲ୍ଲା ସ୍ତରକୁ ବା କଟକକୁ ରେଫର କରିଦିଆହେଉଛି ଏବଂ ବିଭିନ୍ନ ପରିସ୍ଥିତି ପରିବେଶରେ ସେମାନଙ୍କର ଦେହାନ୍ତ ମଧ୍ୟ ହେଉଛି। ପ୍ରଶାସନ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଖୁବ୍ ଶୀଘ୍ର ତାର ସମାଧାନ କରୁଛୁ, ଆଉ ତାର ସମାଧାନ ନ କରାଯାଏ ତାହେଲେ ଆସନ୍ତାକାଲି ଠାରୁ ଅନଶନର ପ୍ରସ୍ତାବ ଆମମାନଙ୍କ ନିକଟରେ ଆଲୋଚନା ହେଇଛି।
ତେବେ ଆଗକୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
Sambalpur Jujumura ଶିଶୁ ଯତ୍ନ ଅନୁଷ୍ଠାନରୁ 3 ଜଣ ଭାଇ ଭଉଣୀଙ୍କୁ କୋଳକୁ ନେଲେ ତାମିଲ ଦମ୍ପତି। ପୂର୍ବରୁ ନିଜର କୌଣସି ପୁଅ ଝିଅ ନଥିଲା ବେଳେ ସରକାରୀ ନିୟମ ମୁତାବକ ସେମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ଏହି ଦମ୍ପତି। ନୂଆ ପରିବାର ପାଇଁ ପିଲାମାନଙ୍କ ମଧ୍ୟରେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଦେଖିବା ଏହି report.
Sambalpur Jujumura block doctor Isaac Santa ବାଲନିକେତନରୁ 3 ଜଣ ଭାଇ ଭଉଣୀଙ୍କୁ କୋଳେଇ ନେଇଛନ୍ତି ତାମିଲ ଦମ୍ପତି। ତାମିଲନାଡୁ କାଞ୍ଚିପୁରମ ଜିଲ୍ଲା କୁଡୁଭଞ୍ଜେରୀ ମାଡାଙ୍କମ୍ବର ସଫ୍ଟୱେର ଇଞ୍ଜିନିୟର କାର୍ତ୍ତିକ ନାଗାର୍ଜୁନ ଏବଂ ତାଙ୍କ ପତ୍ନୀ ଶୁଭଶ୍ରୀ କାର୍ତ୍ତିକଙ୍କ ବିବାହର ଦୀର୍ଘ ବର୍ଷ ପରେ ବି କୌଣସି ସନ୍ତାନ ସନ୍ତତି ନ ହେବାରୁ ମନରେ ଦୁଃଖ ଲାଗି ରହୁଥିଲା। ଶେଷରେ ଅନଲାଇନ ମାଧ୍ୟମରେ ସେମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ମନସ୍ଥ କରିଥିଲେ। ଗୁରୁବାର ସେମାନେ ସମ୍ବଲପୁର ଆସି 3 ଭାଇ ଭଉଣୀଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଏନେଇ ତାମିଲ ଦମ୍ପତି ଖୁସିରେ ଆତ୍ମହରା ହୋଇ ନିଜ ପୁଅ ଝିଅଙ୍କୁ ପାଇଥିବା କହିଛନ୍ତି।
तीनों को पसंद होगा, तो तीनों के साथ बोलेगा हम वहाँ से, और अच्छा लगा, पसंद होगा, बच्चों को भी हमको पसंद होगा।
My husband is doing software business.
Okay.
Yeah.
Your husband?
We have a preschool there.
Preschool there.
Preschool in Chennai.
You don't have your own child then?
Yeah, not yet.
How many adopting?
That's why we are such a Yeah, 10 years completed.
ସେମାନଙ୍କ ମଧ୍ୟରୁ 14 ବର୍ଷର ଝିଅ ରୀନା, 10 ବର୍ଷର ପୁଅ ଶଙ୍କର ଓ 7 ବର୍ଷର ଝିଅ ତୁଳସୀ ରହିଛନ୍ତି। ଏନେଇ ବିଧିବଦ୍ଧ ଭାବରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କଠାରେ ଆବେଦନ ଓ ଅନୁମତି ପରେ ସେମାନେ ତାମିଲନାଡୁକୁ ନେଇଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ 6 ମାସ ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଛି। 6 ମାସ ପରେ ସେମାନେ ପୁଣି ଫ୍ୟାମିଲି ଜଜ୍ଙ୍କଠାରେ ଆବେଦନ କରି ଅନୁମତି ନେବାକୁ ହେବ ବୋଲି ନିୟମ ରହିଛି।
ଆମ ଆଡପ୍ସନ ରେଗୁଲେସନ ଗାଇଡଲାଇନ ଅନୁସାରେ 6 ମନ୍ଥ ଥରେ ସେ ଛୁଆମାନେ କେମିତି ଅଛନ୍ତି କ'ଣ ନାହିଁ ତାଙ୍କର ଇଏଟା ନିଆଯିବ।
ତେବେ ଅନାଥ 3 ଭାଇ ଭଉଣୀଙ୍କୁ ଏହି ଦମ୍ପତି କୋଳେଇ ନେବା ପରେ ଏମାନେ ମଧ୍ୟ ପରିବାର ପାଇ ବହୁତ ଖୁସି ଅଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Balangir Bangamunda ଥାନା ଅନ୍ତର୍ଗତ ଗଞ୍ଜାବାହାଲ ଗାଁର ବଛା ପରିବାର ଓ ଗ୍ରାମବାସୀ ବଙ୍ଗୋମୁଣ୍ଡା ଥାନା ଘେରାଉ କରିଛନ୍ତି। ଗତ 7 ତାରିଖ ଗଞ୍ଜାବାହାଲ ଛକ ନିକଟରେ ସେହି ଗାଁର ଗଣପତି ବଛାଙ୍କର ମୃତଦେହ ଏକ ବାଇକ୍ ସହ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିଲା। ପୋଲିସ ଏକ ଦୁର୍ଘଟଣା ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା, କିନ୍ତୁ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଦାବି କରିଥିଲେ। ତେବେ ହତ୍ୟା ମାମଲା ରୁଜୁ ସହିତ ହତ୍ୟାକାରୀମାନଙ୍କୁ ଗିରଫ କରାଯିବା ଦାବିରେ ମୃତ ଗଣପତିଙ୍କ ପରିବାର ଓ ସମ୍ପର୍କୀୟମାନେ ବଙ୍ଗୋମୁଣ୍ଡା ଥାନା ଘେରାଉ କରିବା ସହିତ ଅଭିଯୋଗକାରୀମାନେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ଆର୍ ମୋର୍ ଭାଇ ଯେନ୍ ଜାଗାରେ ପଡ଼ିଥିଲା ସେଦିନ ବି କିଛି ଦାଗ ନେଇଥାଇ, ସିଧା ଆନିକରି ଗୋଟେ ଜାଗାରେ ମର୍ଡର କରିକରି ଯେନ୍ତା ଶୋଇ ଦେସନ୍ ହେନ୍ତା ଥିଲା ସାର୍। ଆର୍ ମୋର୍ ଭାଇର ମୁଡ୍ ପୁରା ବିଲି ଯାଇଥିଲା ସାର୍। ଆର୍ ମୋର୍ ଭାଇ ତ ବାଇକ୍ ବି ଚଲେଇ ନାଇଁ ଜାନୁଥାଇ ସାର୍। ଆର୍ ମୋର୍ ଭାଇ ତ ସାଇକେଲରେ ଯିବା ଆସିବା କରୁଥିଲା। ତ ମୋର୍ ଭାଇ କି ଏଇଟା ଗୋଟେ ଆକ୍ସିଡେଣ୍ଟର ରୂପ ଦେଇକରି ଦୋଷୀ ମାନେ ଖସି ଯିବାର ଲାଗି ମୋଟର ସାଇକେଲ ଗୋଟେ ଆନିକରି ଏଇଟା ଆକ୍ସିଡେଣ୍ଟର ପ୍ଲାନ୍ କରିଛନ୍ ସାର୍। ଆମକେ ଦୋଷୀକେ ଦଣ୍ଡ ଦିଆଯାଉ ସାର୍, ଆଉ ଆମକେ ନ୍ୟାୟ ମିଲ ସାର୍।
କଟକ ଜିଲ୍ଲା ବଡ଼ମ୍ବା ଥାନା ଗୋପାଳପୁର ଛକ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ ଲୁଟିନେଲେ ଦୁର୍ବୃତ୍ତ। 3 ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି 1,03,000 ଟଙ୍କା ଛଡ଼ାଇ ନେଇଛନ୍ତି। ଗୁରୁବାର ରାତି ପ୍ରାୟ 10ଟାରେ ପେଟ୍ରୋଲ ପମ୍ପ ବନ୍ଦ କରିବା ସମୟରେ ଏହି ଘଟଣା ଘଟିଛି। ପେଟ୍ରୋଲ ପକାଇବା ପରେ ଟଙ୍କା ମାଗିବାରୁ ଟଙ୍କା ଦେବୁ ନାହିଁ କହି 2 ଜଣ 2ଟି ପିସ୍ତଲ ବାହାର କରି ପେଟ୍ରୋଲ ପକାଉଥିବା କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେବା ସହିତ ପିସ୍ତଲରେ ମାରି ମୁଣ୍ଡ ଫଟାଇଥିବା ସୂଚନା ମିଳିଛି। ଏନେଇ ପେଟ୍ରୋଲ ପମ୍ପ ମାଲିକ ବଡ଼ମ୍ବା ଥାନାରେ ଅଭିଯୋଗ ଦେବା ପରେ ପୋଲିସର ଆରମ୍ଭ କରିଛି ତନାଘନା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ରେଙ୍ଗାଲି ଗାଁରେ ମନରେଗା ଯୋଜନାର ଶ୍ରମିକଙ୍କ ମଜୁରୀ ସମସ୍ୟା। କାମ କରିବାର ଏକ ମାସ ପରେ ବି ମଜୁରୀ ପାଇନାହାନ୍ତି ଶ୍ରମିକ। ପ୍ରତିବାଦରେ ରେଙ୍ଗାଲି ଗାଁର ଶ୍ରମିକମାନେ ତୁରେକେଲା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ମନରେଗା କାମରେ ଟଙ୍କା ଆକାଉଣ୍ଟରେ ଜମା ହୋଇନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ତୁରେକେଲା ବିଡିଓ ମନୋରଞ୍ଜନ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। 3ରୁ 4 ଦିନ ଭିତରେ ଶ୍ରମିକମାନଙ୍କ ମଜୁରୀ ଯୋଗାଇ ଦେବା ନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରାଯାଇଥିବା କହିଛନ୍ତି ବିଡିଓ।
ରେଙ୍ଗାଲି ଆମର ଚାଉଳସୁକା ପଞ୍ଚାୟତର ରେଙ୍ଗାଲି ଗାଁରୁ ଆସିଥିଲେ କିଛି ଲେବର, ଯେଉଁମାନେ ଏମ୍ଜିଏନ୍ଆର୍ଜିର କାମ କରିଥିଲେ। ତେଣୁ ତାଙ୍କର ଅଭିଯୋଗ ଯେ ଆମେ ପଇସା ମାସେ ହେଲା ନାଇଁ ପାଇବାର। ତେଣୁ ତାଙ୍କର ଯୁକ୍ତିଯୁକ୍ତ। ତେଣୁ ସରକାରଙ୍କ ଆକାଉଣ୍ଟରୁ ଆମେ ଆକାଉଣ୍ଟକୁ ପଇସା ନାଇଁ ହେବାର ଥିଲା ବର୍ତ୍ତମାନ ସୁଦ୍ଧା, ଆଉ ସେଇଟା ଆସିଲା ପରେ ତାଙ୍କୁ ପଇସା ଦିଆହେବ ବୋଲି ପ୍ରତିଶ୍ରୁତି ଦିଆହେଲା।
ଏଇଟା ଆମର ପଇସା ପତ୍ର ନେଇ ପଡ଼ବା ଲାଗି ଆମେ ଏନେକେ ଏଇଟା ଆଇଛୁ ଆଜ୍ଞା। ଏଇଟା ବିଡ଼ିଓ ଆଜ୍ଞା ଲଗେ ଏଇଟା ଭେଟବାକେ ଆସିଥିଲୁ। ବିଡ଼ିଓ ସାର୍ ଏଇଟା ଆମକେ କେତେ ଦିନ ଟାଇମ୍ ଦେଇଛନ୍, ତାପରେ ନେଇ ହେଲେ ସେଥିର୍ନୁ ଏଇଟା ବିଡ଼ିଓ ଦେଇ ହେମି ବୋଲିକରି ବିଡ଼ିଓ ସାର୍ କହିକରି ତାଙ୍କର ସେ ଲେବର ମାନେ ଯେତେ କାମ କଲା ପଇସା ବିଲକୁଲ ପଇସା ନେଇ ମିଲବା ସାର୍। ପୁରା ହେଟା ଆମେ ଏଇଟା କେନ୍ତା କରମୁ ସାର୍? ଆମେ ଏଇଟା ଯଦି ଭୋଗ ଆମର ପୁରା ରାତିର 4 ବଜାନୁ ଯାଇକରି ଆମେ କାମ କରୁଛୁଁ। ଦେଖୁନ୍ ସାର୍, ଯଦି ଆମେ ପଇସା ନେଇ ମିଲବା ବୋଇଲେ ଆମେ ଏଇଟା କେନ୍ତା କରିକି ଯିମୁ ଆର୍ ଚଲମୁ ସାର୍?
ମୟୂରଭଞ୍ଜ ସାରସକଣାଠାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ ମୁଖ୍ୟମନ୍ତ୍ରୀଙ୍କର ସହାୟତା ରାଶି ଘୋଷଣା। ଦୁର୍ଘଟଣାରେ ପ୍ରାଣ ହରାଇଥିବା 5 ଜଣଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 5 ଜଣଙ୍କ ମଧ୍ୟରୁ 4 ଜଣ ଓଡ଼ିଶାର ହୋଇଥିବା ବେଳେ ଜଣେ ଝାଡ଼ଖଣ୍ଡର ରହିଛନ୍ତି। ମୃତ୍ୟୁ ଘଟଣାରେ ନବୀନ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଆରମ୍ଭ ହେଲା ମାଘ ସପ୍ତମୀ କୁମ୍ଭମେଳା। 7 ଦିନ ଧରି ଚାଲିବ ମହାଯଜ୍ଞ। କୁମ୍ଭମେଳାର ମୁଖ୍ୟ ଆକର୍ଷଣ ନାଗା ସାଧୁ। ଆଜି ମାଘ ସପ୍ତମୀ ଉପଲକ୍ଷେ ଭୁବନେଶ୍ୱର ଖଣ୍ଡଗିରି ପାଦଦେଶରେ ଆରମ୍ଭ ହୋଇଛି କୁମ୍ଭମେଳା। ମେଳା ପରିସରରେ ବହୁ ସାଧୁ ସନ୍ଥ ଓ ବ୍ରାହ୍ମଣ ପଣ୍ଡିତମାନେ ଯୋଗ ଦେଇଛନ୍ତି। ମେଳାର ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ନାଗା ସାଧୁ। ମେଳାର ପ୍ରଥମ ଦିବସରେ ନାଗା ସାଧୁମାନେ ଧୁନି ଯଜ୍ଞ କରିଥିଲେ। କୁମ୍ଭମେଳା ପରିସରରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୀତା ପାଠର କାର୍ଯ୍ୟକ୍ରମ ରହିଛି।
ବର୍ଷ ଭରି ଏ ବର୍ଷ ମଧ୍ୟ ଏ କୁମ୍ଭମେଳା ହେଉଛି। ଏ କୁମ୍ଭମେଳା ଆଜ ଫେବୃଆରୀ 19ରୁ ଆରମ୍ଭ ହୁଏ ଆଉ 27 ତାରିଖ ଫେବୃଆରୀରେ ପୂର୍ଣ୍ଣାହୁତି କରାଯାଉଛି। ଆର ବିଶେଷତ୍ୱ ରହୁଛି ବହୁ ପ୍ରାଚୀନ ଏବଂ ପୂର୍ବ କାଳରୁ ବା ପୌରାଣିକ ପୃଷ୍ଠାରେ ଅଛି ଆମର ଏ କୁମ୍ଭମେଳା। ଯେଉଁ ଆମର 24 ଅବତାରରେ କପିଳ ମୁନିଦେବ ଏଠି ଆସି ତାଙ୍କର କୁଣ୍ଡ କରିକିରି ଏଠି ତପସ୍ୟା କରିଥିଲେ ଏବଂ ବୁଡ଼ କରିଥିଲେ, ସିଦ୍ଧିଲାଭ କରିଥିଲେ। ଆମର 24 ଅବତାର ଭିତରେ ଭଗବାନ କପିଳ ମୁନି।
आने से का मकसद यही है कि ये वो बुरे कर्मों से गुजर रहे बच्चे लोग, उनको अच्छी रास्ता पर ले जाना, सत सनातन धर्म को हमारा बरकरार रखना, यही हमारा कर्म, इसी के लिए हम आते हैं। अच्छा व्यवस्था भी अच्छी बना रखी है, आप लोगों का भी सहयोग अच्छा है, बस ऐसा ही बना रहा है, चलता रहा है।
खंडगिरी का जो कुंभ मेला किया जा रहा है वो महंत मोहनगिरी के नेतृत्व में किया जा रहा है और इसके जो है इसकी नींव जमाने वाले हरिओम बाबा जी हैं। हरिओम बाबा इनने जो ट्रस्ट खोल रखा है, कई सालों से ये खंडगिरी का मेला चलाते आ रहे हैं। इस साल हम कोविड कोरोना की शांति के लिए हम अपना हवन पूजन करेंगे।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଘ ସପ୍ତମୀ ଉପଲକ୍ଷେ ଖଣ୍ଡଗିରିରେ କୁମ୍ଭମେଳା ଆୟୋଜନ ହୋଇଛି। ଏବର୍ଷ କିନ୍ତୁ ଆୟୋଜନର ଭିନ୍ନ ଦୃଷ୍ଟିକୋଣ ରହିଛି। କୋଭିଡ-19 ପାଣ୍ଡେମିକ୍ ସତ୍ତ୍ୱେ ବହୁତ ସୀମିତ ସଂଖ୍ୟାରେ ସାଧୁ ଏଥର ଯୋଗ ଦେଇଛନ୍ତି। ବ୍ରାହ୍ମଣ ବୌଦ୍ଧିକ ସମାଜ ଏବଂ ନାଗା ସାଧୁମାନଙ୍କ ସଂଖ୍ୟା 500ରେ ସୀମିତ ରଖାଯାଇଛି। ହେଲେ ଆଜିଠୁ ଯଜ୍ଞକୁଣ୍ଡ ଆରମ୍ଭ ହୋଇଛି ଏବଂ ଏହା 9 ଦିନ ଧରି ଚାଲିବ। ଭୁବନେଶ୍ୱର ଖଣ୍ଡଗିରି ପରିସରରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, MBC news.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମସ୍ତ ପ୍ରକାରର ଆଇନଗତ ପ୍ରତିବନ୍ଧକ ହଟିବା ପରେ ଏବେ କଟକ ଖାନନଗରରେ ଆଗେଇଛି ବସ୍ ଟର୍ମିନାଲ କାର୍ଯ୍ୟ।
ପ୍ରଥମେ ଜମି ଅଧିଗ୍ରହଣ କରିବା ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏବେ ଲୋକଙ୍କୁ ବୁଝାସୁଝା କରି ଜମି ଅଧିଗ୍ରହଣ ପ୍ରକ୍ରିୟା ଆଗେଇ ଚାଲିଛି। ତେବେ ଖାନନଗରରେ ପ୍ରାୟ 1 ଏକରର 627 ଡିସିମିଲ ସରକାରୀ ଜମିକୁ ଲିଜ୍ ଆକାରରେ ନିଜ ଅକ୍ତିଆରରେ ରଖିଥିବା ପ୍ରତିଷ୍ଠାନ ବ୍ୟବସାୟୀ ଅଶୋକ ମୋଦିଙ୍କୁ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପାଇଁ ଜମି ପ୍ରଦାନ କରିବାକୁ ନିବେଦନ କରି ଆଜି ଯୁବ ହିନ୍ଦୀ ମଜଦୁର ସଭା ପକ୍ଷରୁ ଏକ ସ୍ମାରକୀପତ୍ର ପ୍ରଦାନ କରାଯାଇଛି। ସଭା ପକ୍ଷରୁ ଦର୍ଶାଯାଇଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବିକାଶମୂଳକ କାମ ପାଇଁ ସରକାରଙ୍କୁ ଜମି ପ୍ରଦାନ କରି ସହଯୋଗ କରିଛନ୍ତି ଲୋକେ। ତେବେ ଯାହାର ନମୁନା ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଅଶୋକ ମୋଦି ମଧ୍ୟ ଏଭଳି ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଏହି ଜମି 30 ବର୍ଷ ଲିଜ୍ ଅବଧି ମଧ୍ୟ ଇତିମଧ୍ୟରେ ସରିଯାଇଥିବାରୁ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଏହି ଜାଗାଟିକୁ ସରକାରଙ୍କୁ ପ୍ରଦାନ କରନ୍ତୁ ବୋଲି ଦାବି କରି ଏ ସମ୍ପର୍କରେ ଦାବିପତ୍ର ଯୁବ ହିନ୍ଦୁ ମଜଦୁର ସଭା ପକ୍ଷରୁ ଆରଡିସି ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଅପରପଟରେ ଖାନନଗର ଅଶୋକ ମୋଦିଙ୍କର ଏହି ଲିଜ୍ ଜାଗାରେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଥିବା ବ୍ୟକ୍ତି ଜଣକ ମୋଦିଙ୍କ ସ୍ମାରକୀପତ୍ରକୁ ଗ୍ରହଣ କରିଛନ୍ତି। ସେ କହିଛନ୍ତି, ଅଶୋକ ମୋଦି ତାଙ୍କୁ ସ୍ମାରକୀପତ୍ର ରଖିବା ପାଇଁ କହିବା ସହ ଏହି ପ୍ରସଙ୍ଗରେ ଶ୍ରୀ ମୋଦି ପରିବର୍ତ୍ତିତ ସମୟରେ ବିଚାର କରିବେ ବୋଲି ଜଣାପଡ଼ିଛି। କଟକ ସହରର ବିକାଶ କାମ ପାଇଁ ସହରରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ପ୍ରଥମେ ସଠିକ୍ ଭାବେ ଥଇଥାନ କରି ଉଚ୍ଛେଦ କରାଯାଉ ବୋଲି ଦାବି ହୋଇଛି। ଏନେଇ ଏକ ଶୋଭାଯାତ୍ରାରେ ଆସି ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ନାରାବାଜି ପ୍ରଦର୍ଶନ କରିଥିଲେ। ବସ୍ତି ବାସିନ୍ଦାଙ୍କୁ ଜିଲ୍ଲା ପ୍ରଶାସନ ଦୂରରେ ଥଇଥାନ ନକରି ପାଖାପାଖି ଥିବା ଅଞ୍ଚଳଗୁଡ଼ିକରେ ଥଇଥାନ କରନ୍ତୁ ବୋଲି ଦାବି କରିଛନ୍ତି ବସ୍ତି ବାସିନ୍ଦା। ନଚେତ୍ ସେମାନେ ନିଜର ଜୀବିକା ହରାଇବେ ବୋଲି ବସ୍ତି ବାସିନ୍ଦାମାନେ ଦାବି କରିଛନ୍ତି। ଆସନ୍ତା 21ରୁ ମଞ୍ଚସ୍ଥ ହେବ ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ଆସାମୀ ଭାଷାର ନାଟକ। ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଶତାବ୍ଦୀରେ କଳାକାର ପକ୍ଷରୁ 23ତମ କଳିଙ୍ଗ ନାଟ୍ୟ ମହୋତ୍ସବ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହେବ। ପ୍ରତିଦିନ ସନ୍ଧ୍ୟା 6ଟା 45 ମିନିଟ୍ ମଞ୍ଚସ୍ଥ ହେବାକୁ ଥିବା ନାଟକରେ ଅବଧି 1.5 ଘଣ୍ଟା ରହିଥିବା ବେଳେ ଓଡ଼ିଆ ନାଟକ ଅବଧି 2 ଘଣ୍ଟା ରହିବ। ନାଟକ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଅଭିନେତ୍ରୀ ଧରିତ୍ରୀ ଖଣ୍ଡୁଆଳଙ୍କ ସୁମିତ୍ରା ସମ୍ମାନ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଦୋଳଗୋବିନ୍ଦ ରଥଙ୍କୁ ପ୍ରମିଳା ପ୍ରତିଭା ସମ୍ମାନ ସମେତ 5 ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ। ନାଟ୍ୟ ମହୋତ୍ସବର ଶେଷ ସନ୍ଧ୍ୟାରେ 3 ଜଣଙ୍କୁ ଶତାବ୍ଦୀର କଳାହାର ସମ୍ମାନ ଓ 2 ଜଣଙ୍କୁ ଜୀବନବ୍ୟାପୀ ସାଧନା ନିମନ୍ତେ ସମ୍ବର୍ଦ୍ଧିତ କରାଯିବ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଆନ୍ଧ୍ରଦେଶ ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଦୁର୍ବଳ ହୋଇପଡ଼ିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 20 ତାରିଖ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ଗଜପତି ଏବଂ ବଲାଙ୍ଗୀର, ଗଞ୍ଜାମ ଏବଂ ସୋନପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।